ବସ୍ ଭିତରେ ପଶିଲା, ମନଇଚ୍ଛା ଲୋକଙ୍କୁ ହାଣିଲା। ବସ୍ରେ ଯାତ୍ରା ସମୟରେ ହଠାତ୍ ଆକ୍ରମଣର ଶିକାର ହେଲେ ଲୋକେ। ରକ୍ତର ସୁଅରେ ଭାସିଲା ଲକ୍ଷ୍ମୀ ବସ୍ ଭିତର। ରାଜ୍ୟରେ ଏବେ ବଢ଼ିବାରେ ଲାଗିଛି ଅପରାଧର ହାର। ଯିଏ ଯେଉଁଠି ଯେତେବେଳେ ବି ଚାହିଁଲା ମନ ଇଚ୍ଛା ଓଡ଼ିଶାରେ ଦେଖାଉଛନ୍ତି ଆତଙ୍କରାଜ, ଯାହାକୁ ନେଇ ଏବେ ସାଧାରଣ ଲୋକଟି ଘରୁ ବାହାରକୁ ବାହାରିବାକୁ ବି ଭୟ କଲେଣି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଭିଡ଼ିଓଟିକୁ, କେମିତି ଜଣେ ଯୁବକ ଲକ୍ଷ୍ମୀ ବସ୍ ଭିତରେ ପଶୁଛି ଆଉ ଏହାପରେ କେମିତି ବସ୍ ଭିତରେ ହିଁ ବସିଥିବା ଲୋକମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରୁଛି। ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ବସ୍ ଭିତରର ଦୃଶ୍ୟ ଉପରେ, କେମିତି ଜଣେ ଯୁବକ ନିଜ ହାତରେ ଏକ ମରଣାସ୍ତ୍ର ଧରି କେହି କିଛି ବୁଝିବା ଆଗରୁ ହିଁ ଜଣ ଜଣ କରି ଲୋକମାନଙ୍କୁ କିପରି ନୃଶଂସ ଭାବେ ହାଣି ପକାଉଛି ଏହି ଦୁର୍ବୃତ୍ତ ଜଣକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ବ୍ଲକର ବିନ୍ଧନ ଛକଠାରେ। ଏହି ଲକ୍ଷ୍ମୀ ବସ୍ଟି ଯେତେବେଳେ ହରସପଡ଼ାରୁ ସୁକଳ ଯାଉଥିଲା, ଠିକ୍ ସେହି ସମୟରେ ଅର୍ଥାତ୍ ବିନ୍ଧନ ଛକଠାରେ ଜଣେ ଦୁର୍ବୃତ୍ତ ବସ୍ ଭିତରକୁ ଚଢ଼ିଥିଲା ଆଉ ଏହାପରେ ସେଇ ବସ୍ ଭିତରେ ହିଁ ନିଜର ଆତଙ୍କରାଜ ଦେଖାଇଥିଲା। ଲୋକମାନେ କେହି କିଛି ବୁଝିବା ଆଗରୁ ଗୋଟି ଗୋଟି କରି ପ୍ରାୟ 7-8 ଜଣ ଲୋକଙ୍କୁ ମନ ଇଚ୍ଛା ବସ୍ ଭିତରେ ହାଣି ପକାଇଥିଲା। ଏସବୁ ଦେଖି ବସ୍ ଭିତରେ ଥିବା ଯାତ୍ରୀମାନେ ପୁରା ଭୟଭୀତ ହୋଇ ଚିତ୍କାର କରୁଥିଲେ। କିନ୍ତୁ ଏହି ଦୁର୍ବୃତ୍ତ ଜଣଙ୍କ ମନରେ ଟିକେ ବି ଦୟା ଆସିଲା ନାହିଁ। ହିଂସ୍ର ପାଲଟି ଯାଇଥିଲା ସେହି ଯୁବକ ଜଣକ। ଏହାପରେ ବସ୍ ଭିତରେ ଆତଙ୍କରାଜ ଖେଳାଇଥିବା ଦୁର୍ବୃତ୍ତ ଜଣକୁ କାବୁ କରିବା ସହ ଆହତମାନଙ୍କୁ ତୁରନ୍ତ କଣାସ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କେଉଁ କାରଣ ପାଇଁ ଦୁର୍ବୃତ୍ତ ଜଣକ ଏଭଳି ଏକ ଅମାନୁଷିକ କାଣ୍ଡ ଘଟାଇଛି, ସେ ଯୁବକ ଜଣକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। କିନ୍ତୁ ଏସବୁ ଘଟଣାକୁ ନେଇ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ତୀବ୍ର ନିନ୍ଦା କରିବା ସହ ଦିନକୁ ଦିନ ଓଡ଼ିଶାରେ ଏଭଳି ଅପରାଧକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଖାଲି ସେତିକି ନୁହେଁ, ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଜୋରଦାର ଦାବି କରାଯାଉଛି। ଏଥିସହ ଅପରାଧମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ କିଛି ଗୋଟିଏ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତା ନହେଲେ ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଶାରେ ବିଭିନ୍ନ ହିଂସା ଏବଂ ଅପରାଧ ହାର ବଢ଼ୁଛି, ଆଗାମୀ ଦିନରେ ଓଡ଼ିଶାରେ ଲୋକମାନେ ଆଉ ନିଜକୁ ଅସୁରକ୍ଷିତ ମନେ କରିବେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।